ଡେଭଲପମେଣ୍ଟ ପ୍ରୋଜେକ୍ଟର କେହି ବିରୋଧୀ ନୁହନ୍ତି। ବାହାରେ ସମସ୍ତେ ଗୋଟେ ଚର୍ଚ୍ଚା କରୁଛନ୍ତି, ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କିଏ ବିରୋଧ କରୁଛି। ଡେଭଲପମେଣ୍ଟକୁ କେହି ବିରୋଧ କରିବେନି। ପୁରୀର ସୌନ୍ଦର୍ଯ୍ୟକରଣ, ମୁଁ ଏ ସମ୍ପର୍କରେ ମୋର ମତ ରଖିବା ପୂର୍ବରୁ କହିଦିଏ, କାରଣ ଏଇখাନେ ନିର୍ବାଚନ ଫିର୍ବାଚନ ଚାଲିଛି ସବୁ। ଇଏ ଏକ ନିର୍ବାଚନ ପ୍ରସଙ୍ଗ ନୁହେଁ। ଇଏ ସାରା ଓଡ଼ିଶାବାସୀଙ୍କର, ଜଗନ୍ନାଥ ଭକ୍ତ ପ୍ରେମୀ ଏବଂ ସାଧାରଣ ଲୋକଙ୍କର ଇଏ ଏକ ଭାବଧାରା ସାଙ୍ଗରେ ସମ୍ପୃକ୍ତ ସମସ୍ୟା। ସେଇ ଦୃଷ୍ଟିରୁ ଏକ ରାଜନୈତିକ ପ୍ରଶ୍ନ ଇଏ ନୁହେଁ। ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ ଯେତେବେଳେ ଯେଉଁ ପ୍ରଶ୍ନ ଆସେ, ତାକୁ ସମସ୍ତେ ଅତ୍ୟନ୍ତ ସିରିୟସଲି ୟାକୁ ନେଇଥାନ୍ତି। ଏ ଯେଉଁ ବିବାଦଟି ଗତ କିଛି ଦିନ ଆଣି ଆରମ୍ଭ ହେଇଛି, ଏହାର କାରଣ ଯାହା ହେଉନା କାହିଁକି, ସାଧାରଣ ଲୋକଙ୍କ ମନରେ କିନ୍ତୁ ଏକ ଆଶଙ୍କା ଏବଂ ସନ୍ଦେହ ସୃଷ୍ଟି ହେଇଛି। ଏ ଆଶଙ୍କା ସନ୍ଦେହ ସାରା ରାଜ୍ୟବ୍ୟାପୀ ସୃଷ୍ଟି ହେଇଛି। ବାସ୍ତବ ଘଟଣା କ'ଣ, ତାକୁ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରୁନାହାନ୍ତି। କେବଳ ମିଡିଆ ସାମ୍ନାକୁ ପୁରୀ ଜିଲ୍ଲାପାଳଙ୍କୁ ଛାଡ଼ିଲେ ଆଉ କେହି ମିଡିଆ ସାମ୍ନାକୁ ଆସି କେହି କହିନାହାନ୍ତି। ଗତକାଲି କେବଳ ଏକ ଛୋଟିଆ ନୋଟ୍ କ'ଣ ସାର୍କୁଲେଟ୍ ହେଇଛି। ପ୍ରକୃତରେ ପୁରୀ କରିଡର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ କରାଯାଉଛି, ପୁରୀରେ ଏବଂ ବାହାରେ, ମୁଁ ବି କହିଲା ବେଳେ ଆଜି ଏଠି ଡେଭଲପମେଣ୍ଟ ପ୍ରୋଜେକ୍ଟର କେହି ବିରୋଧୀ ନୁହନ୍ତି। ବାହାରେ ସମସ୍ତେ ଗୋଟେ ଚର୍ଚ୍ଚା କରୁଛନ୍ତି, ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କିଏ ବିରୋଧ କରୁଛି। ଡେଭଲପମେଣ୍ଟକୁ କେହି ବିରୋଧ କରିବେନି। ପୁରୀର ସୌନ୍ଦର୍ଯ୍ୟକରଣ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.